Hi friends, welcome back to my YouTube channel Odisha ଶିକ୍ଷା। ତ ଆଜି ଆମେ ଏଇ ଭିଡ଼ିଓରେ କ'ଣ ଜାଣିବା ନା, ବହୁତ ସାରା ପିଲା ମୋତେ କମେଣ୍ଟ କଲେ, ତ ସାର୍, ନୂଆ ଜବ୍ କ'ଣ ଆସିଛି ଆମକୁ ଟିକେ କୁହନ୍ତୁ। ତ ବହୁତ ସାରା ପିଲା ଆମକୁ ସେମିତି ଆମକୁ ମେସେଜ୍ କରିଛନ୍ତି। ତ ଆସନ୍ତୁ ଜାଣିବା ନୂଆ ଜବ୍ କ'ଣ ବାହାରିଛି ନା, ଦେଖନ୍ତୁ, ଏଇଠି ଲେଖା ହେଇଛି SCB SBI clerk requirement, ଯାହାକି କ'ଣ ନା 2022ରେ ଆସିଛି। ଆପ୍ଲାଏ ନାଉ, ଆପ୍ଲାଏ ଚାଲିଛି ଏବେ। ତ ଚାଲନ୍ତୁ ଜାଣିବା ଏହି ଜବ୍ ପାଇଁ ଜବ୍ କେତେ ଦରକାର, କ୍ୱାଲିଫିକେସନ୍ କେତେ ଦରକାର, ଏଜ୍ କେତେ ଦରକାର, ସବୁକିଛି ଏଇ ଭିଡ଼ିଓରେ ଆମେ ଜାଣିବା। ତ ତାପରେ ସହିତ ଚାଲନ୍ତୁ ଏଇଠି ପଳେଇବା। ଏ ରିକ୍ୱାରମେଣ୍ଟ କ'ଣ ହେଉଛି ନା, State Bank of India requirement 2022, 2022ରେ ଆସିଛି। ସେ କ'ଣ SBI clerk requirement. ତ ସେ କ'ଣ କହିଛି ନା, ନମ୍ବର ଅଫ୍ ପୋଷ୍ଟ କେତେ ରହିଛି ନା 5486ଟି ପୋଷ୍ଟ ରହିଛି, ତାର ଯାହାର ଲାଷ୍ଟ ଡେଟ୍ ରହୁଛି 27 ତାରିଖ ଆମର କ'ଣ ସେପ୍ଟେମ୍ବର ମାସ 2022। ଠିକ୍ ଅଛି। ଭେକେନ୍ସି ଡିଟେଲ୍ ଯଦି ଆମେ ଦେଖିବା, ତାହେଲେ ସେସବୁ କ'ଣ କ'ଣ ରହିଛି, ଚାଲନ୍ତୁ ଦେଖିବା ଭେକେନ୍ସି ଡିଟେଲ୍। ଦେଖନ୍ତୁ, ଏଠି ନମ୍ବର ଅଫ୍ ପୋଷ୍ଟ, ତା name post, number of post, salary କେତେ। ତ ଦେଖନ୍ତୁ, SBI junior associate regular ପାଇଁ କେତେଟି ଅଛି ନା 5008ଟି। ଠିକ୍ ଅଛି। ଆଉ ଦେଖିବା ଯଦି ଏସ୍ସିବିର ଜୁନିୟର ଆସିଷ୍ଟ କ୍ଲର୍କର କ'ଣ କେତେଟି ଅଛି? 478ଟି ଅଛି, ଆଉ ଯାହାର ସାଲାରୀ ରହୁଛି 17,900ରୁ ଷ୍ଟାର୍ଟ କରିକି 47,920 ଟଙ୍କା ଯାଏଁ ସାଲାରୀ ଆମର ରହୁଛି। ଠିକ୍ ଅଛି। ତାପରେ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ ଯଦି କ'ଣ ରହିଛି। ଦେଖିବା ଇଲିଜିବିଲିଟି କ'ଣ ରହିଛି ନା, ଦେଖନ୍ତୁ, candidate requirement, candidate must be passed graduation in discipline for a recognized university। ସେ ୟୁନିଭର୍ସିଟିରୁ ପାସ୍ ହୋଇଥିବା ବା ଡିଗ୍ରୀ କରିଥିବା ଦରକାର ବା +3 ପଢ଼ିଥିବା ଦରକାର। ଠିକ୍ ଅଛି। ତାପରେ ଯଦି ଏଜ୍ ଲିମିଟ୍ ଆମେ ଦେଖିବା, ଗୋଟେ କ୍ୟାଣ୍ଡିଡେଟ୍ ମଷ୍ଟ ବି ନିଡ଼େଡ଼ କେତେ ନା ମିନିମମ୍ ଏଜ୍। ଠିକ୍ ଅଛି। ମିନିମମ୍ ଏଜ୍ କେତେ ନା 20 ରହିଥିବା ଦରକାର। ଆଉ ମ୍ୟାକ୍ସିମମ୍ କେତେ ରହିଥିବା ନା 28 ରହିଥିବା ଦରକାର। ଠିକ୍ ଅଛି। ତ ଜାଣିପାରିଲେ। ତାପରେ ଏବେ ଚାଲ ଜାଣିବା ଆମେ ଆପ୍ଲିକେସନ୍ ଫି କେତେ ରହିବ ଆପ୍ଲାଏ କରିବା ପାଇଁ। ତ ଦେଖିବା, candidate have the pay the under mediation of application for SBI clerk requirement ପାଇଁ କେତେ ଦରକାର ନା, ଫର୍ ଜେନେରାଲ, EWC, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 750 ଟଙ୍କା। ଅଦର ST, SC, PWB ପାଇଁ ଟୋଟାଲ୍ ନାହିଁ, ତାଙ୍କ ପାଇଁ ନିଲ୍। ପେମେଣ୍ଟ ମେଥଡ଼ଟା କେମିତି କରିବ ନା, online using by debit card, credit card, net ବ୍ୟାଙ୍କିଂରେ କରିପାରିବ ତୁମେ। ଠିକ୍ ଅଛି। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଇମ୍ପୋର୍ଟାଣ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ କେତେ ରହିଛି ନା ଆମର 7 7ରେ 9, ଅଲରେଡ଼ି ସେ ଷ୍ଟାର୍ଟ ହେଇଗଲାଣି ଆପ୍ଲାଏ। ତାପରେ ପେମେଣ୍ଟ ମେଥଡ଼ଟା ବି ସେ ସେଇଦିନରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ଆପ୍ଲାଏ 27 ତାରିଖ। ତାପରେ ଏଠି ଦେଖନ୍ତୁ, tentative date of exam। Exam କେବେ ହେବ ନା ନଭେମ୍ବର ମାସରେ ଏକ୍ଜାମ୍ ହେବ। ତାପରେ ଦେଖ, ତାପରେ ମେନ୍ସ ପାଇଁ କେବେ ହେବ ନା ଜାନୁଆରୀରେ ହେବ, ଡିସେମ୍ବରରୁ ଜାନୁଆରୀ ଭିତରେ ହେବ, ସେଟା କୁହାଯାଇଛି। ତ ଏଇ ଥିଲା କିଛି ତୁମମାନଙ୍କ ପାଇଁ। ତ ଏଇ ଥିଲା ଗୋଟେ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ତ ଯାହାଥିପାଇଁ ଆପଣଙ୍କ ପାଇଁ ମୁଁ ଭାବୁଛି ବହୁତ ହେଲ୍ପଫୁଲ୍ ହେଇଥିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର, ଲାଇକ୍ କର। ଆଉ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର।